ନମସ୍କାର, ମୁଁ ସୋନିଆ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ଆଜି ପଦ୍ମନାଡ଼ ଭଜାର ରେସିପି ନେଇକି ଆସିଛି। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ପଦ୍ମନାଡ଼କୁ ଏଇ ସାଇଜର କରିକି କାଟି ଦେଇଛି। ମୁଁ ଆକୁ ବେଶୀ ପତଳା କରିନି କି ବେଶୀ ମୋଟା କରିନି, ଏଇ ସାଇଜର କରିକି କାଟିଛି। ଏବେ ମୁଁ ଆକୁ ପାଣିରେ ଲୁଣ ହଳଦୀ ଦେଇକି ସିଝେଇ ଦେବି। ଦେଖନ୍ତୁ, ଏଇଠି କଡ଼େଇରେ ମୁଁ ଅଧ ଗ୍ଲାସ ପାଣି ଦେଇ ଗରମ କରିବା ପାଇଁ ରଖିଥିଲି। ଗରମ ହେଇଯାଇଛି ପାଣି, ସେଇଥିରେ ମୁଁ ପଦ୍ମନାଡ଼କୁ ସିଝେଇ ଦେବି। ଏଥିରେ ବେଶୀ ପାଣି ଦବାନି, ବେଶୀ ସିଝିଗଲେ ଭଲ ଟେଷ୍ଟ ଆସିନଥାଏ। ଆକୁ ବେଶୀ ସିଝେଇବାନି। ଏଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ମୁଁ ଆକୁ ସିଝେଇ ଦେବି। ଆକୁ କଭର କରିକି ମୁଁ ସିଝେଇ ଦେବି। ଦେଖନ୍ତୁ, ଏଇଠି ପଦ୍ମନାଡ଼ ଆମର ଅଧା ସିଝିଗଲାଣି। ଏଇ ଷ୍ଟେଜରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ବେସର ବଟାକୁ ମୁଁ ଦେଇଦେବି। ବେସରରେ ମୁଁ ଏଇଠି ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା, 5 କୋଲା ରସୁଣ ଦେଇକି ମୁଁ ଭଲ ଭାବରେ ବାଟି ଦେଇଥିଲି। ଆକୁ ଭଲ ଭାବରେ ମିଶେଇ ଦବା। ମିଶେଇକି ପୁଣି ଆମେ କଭର କରିକି କୁକ୍ କରିବା। ଏଇଠି ଚେକ୍ କରିବା କଭର କାଢ଼ିକି। ଏଇଠି ଦେଖନ୍ତୁ, ପାଣି ପୁରା ଶୁଖି ଯାଇଛି ଆଉ ପଦ୍ମନାଡ଼ ବି ଆମର ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜରେ ଆମେ ୟାକୁ ଓହ୍ଲେଇ ଦବା। ଏଇଠି ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ଗରମ କରିଦେଇଛି। ଏଥିରେ ମୁଁ ତେଲ ଦେଇଦେବି। ତେଲ ଗରମ ହେଇଗଲା ପରେ ମୁଁ ଏଠି ସିଝେଇକି ରଖିଥିବା ପଦ୍ମନାଡ଼କୁ ସେଥିରେ ଦେଇଦେବି। ଆକୁ ଆମେ ଲୋ ଫ୍ଲେମ୍ ବା ମିଡିୟମ ଫ୍ଲେମ୍ରେ କିଛି ସମୟ ଭାଜିଦେବା। ଏଇଠି ମୁଁ କିଛି ଚିଲି ଫ୍ଲେକ୍ସ ଏଥିରେ ଦେଇଦେବି। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ବଦଳରେ ଏଠି ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଆକୁ ଭଲ ଭାବରେ ମୁଁ ମିଶେଇ ଦଉଛି ଏଠି। ଏଇଠି ମୁଁ ପଦ୍ମନାଡ଼କୁ ଲୋ ଫ୍ଲେମ୍ ବା ମିଡିୟମ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବି। କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଏଠି ଭାଜିଦେବି। ମଝିରେ ମଝିରେ ଆକୁ ଆମେ ଘାଣ୍ଟୁଥିବା।
तो यही है ना, सबसे ज़्यादा ऊपर से क्लियर हो जाना चाहिए। ये एक्चुअली जो अभी हम लोगों ने डील किए हैं मार्च या 20 तक।
ଦେଖନ୍ତୁ, ପଦ୍ମନାଡ଼ ଗୁଡ଼ିକ ଭଲ ଭାବେ ଲାଲ କଲର ହେଇ ଭାଜି ହେଇଯାଇଛି। ଏବେ ପ୍ରସ୍ତୁତ ହେଇଗଲା ଆମର ପଦ୍ମନାଡ଼ ଭଜା। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।